କଟକ ଐତିହାସିକ ବାଲିଯାତ୍ରାକୁ ଜଗିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। 26ଟି ଏଡ୍ ପୋଷ୍ଟ ସହ ରହିବ 5ଟି ୱାଚ୍ ଟାୱାର। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ନିଖୋଜ ଛୋଟ ପିଲାଙ୍କୁ ଉଦ୍ଧାର ସହ ବରିଷ୍ଠ ନାଗରିକଙ୍କୁ ସହଯୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଅଧିକ ଭିଡ଼ ଦିନ ଛୋଟ ଛୁଆ ଓ ବୟୋଜ୍ୟେଷ୍ଠ ଲୋକଙ୍କୁ ନ ଆଣିବା ପାଇଁ କଟକ ଡିସିପିଙ୍କ ପରାମର୍ଶ। ଛୋଟ ଛୁଆଙ୍କୁ ବାଲିଯାତ୍ରା ଆଣିବା ସମୟରେ ସେମାନଙ୍କ ପକେଟରେ ଘର ଲୋକଙ୍କ ମୋବାଇଲ ନମ୍ବର ଲେଖିକି ଦେବା ପାଇଁ କଟକ ଡିସିପି ଅନୁରୋଧ କରିଛନ୍ତି। ଆସନ୍ତା 27 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ତେଣୁ ଗୋଟେ ଡିଟେଲ୍ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ ଗ୍ରହଣ କରିଛୁ। ଏବଂ ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ହେଉଛି ଛୋଟମୋଟ ଚୋରି, ଛିନତାଇ, ପକେଟ ମାର, ସ୍ନାଚିଂ ଏଗୁଡ଼ାକୁ ରୋକିବା ପାଇଁ ସେ ଉପରେ ଆମର ବିଶେଷ ଧ୍ୟାନ ଦିଆହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ଆମର ହେଉଛି ଛୋଟ ଛୋଟ ଛୁଆମାନେ ଆମେ ଦେଖିଛୁ ଯେ ମିସିଂ ହେଇଯାଆନ୍ତି ବାଲିଯାତ୍ରା ପଡ଼ିଆରେ, ତ ତାଙ୍କୁ କେମିତି ମିସିଂ ହେଲେ ତାଙ୍କର ପ୍ୟାରେଣ୍ଟସ୍ ସହିତ, ତାଙ୍କର ଅଭିଭାବକ ସହିତ କେମିତି ତାଙ୍କୁ ହସ୍ତାନ୍ତର କରାଯାଇପାରିବ, ତା ପ୍ରତି ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ। ଏବଂ ଅନ୍ତିମରେ ହେଲା ଯେ ଆମର ସିନିୟର ସିଟିଜେନ୍ ଏବଂ ବି ଆସନ୍ତି, ବହୁ ସଂଖ୍ୟାରେ ସିନିୟର ସିଟିଜେନ୍ ବି ଆସନ୍ତି ଏଇଠି ବାଲିଯାତ୍ରା ବୁଲିବା ପାଇଁ। ତାଙ୍କୁ ଯେମିତି କିଛି ଅସୁବିଧା ନ ହୁଏ ଏବଂ କମ୍ ସେ କମ୍ ଇନକନଭିନିଏନ୍ସ ହୁଏ, ତାକୁ ଆମେ ଧ୍ୟାନ ଦେଇଛୁ। ତ ଏ ପ୍ରକାରର ଆମେ ବିଭିନ୍ନ କ୍ଷେତ୍ରରେ ପୋଲିସ ବ୍ୟବସ୍ଥା କରାଯିବ, ବିଭିନ୍ନ କ୍ଷେତ୍ରକୁ ଆଖି ଆଗରେ ରଖି ପୋଲିସ ବ୍ୟବସ୍ଥା କରାଯିବ।